ଗାଧେଇକି ରେଡ଼ି ହେଇଯାଇଛି। ଆମେ ଏଇନା ମନ୍ଦିର ଯିବା। ମନ୍ଦିର ଆଜି ଶିବ ବିବାହ, ଶୀତଳ ଷଷ୍ଠୀ ଆଜି ଠାକୁରଙ୍କର। ଆଜି ଯିବା, ଚାଲନ୍ତୁ। ଗାଡ଼ି ବାହାର କରିବା। ଗାଡ଼ି ବାହାର କରି ସେଠି ଖାଇକିରି ଯିବା। ହେଲେ ଦୁଇଟା ଗାଡ଼ି ବାହାରକୁ ବାହାର କରିଦେଇଛି। ଯିବା ଘରକୁ, ଖାଇକିରି ମନ୍ଦିର ଯିବା। ଖାଲି ଖାଇକି ରେଡ଼ି ହେଇସାରିଛି, ଯିବା ମନ୍ଦିରକୁ। ଏଇନା ମନ୍ଦିରରେ ବାସନ ମଜା ହେବ, ଘର ପହରା ହେବ। ଯିବା। ଫାଇନାଲି ଗାଡ଼ି ପାଖ ବାପା ସେ ଗାଡ଼ି ନେଇକି ଯିବେ, ମୁଁ ଏଇ ଗାଡ଼ି ନେଇକି ଯିବି ଆଜି। ଫାଇନାଲି ଆମେ ଯିବା ଏଇଖା, ଗାଡ଼ି ଷ୍ଟାର୍ଟ କରିବା। ଫାଇନାଲି ଗାଁ ଭିତରୁ ବାହାରକୁ ପଳେଇ ଯାଇଛୁ। ଅଇଖା ରାସ୍ତାରେ ଅଛୁ। ଆମ ୟୁଟ୍ୟୁବ୍। ଫାଇନାଲି ତିନି ମନ୍ଦିର ପହଡ଼ ଫିଟି ସାରିଛି ଏଇଖା। ଫାଇନାଲି ଏଇଖା ତିନି ମନ୍ଦିରଙ୍କର ପହଡ଼ ଫିଟି ସାରିଛି। ଏଇଖା ମହାଦେବଙ୍କର ଘର ଫର ସବୁ ପହରା ହେବ। ମାଆଙ୍କର, ମହାଦେବଙ୍କର, ହନୁମାନଙ୍କର ପହରା ହେବ। ସେପଟ ପହଡ଼ ଫିଟିନି, ଏଇଖା ସେପଟ ପହଡ଼ ଫିଟିବ। ସେଠି ଏଇଖା ଘର ହେବ, ନିଅଁ ଫିଅଁ ଖୋଳା ସରିଲାଣି। ଠାକୁରଙ୍କ ରୋଷ ଘର ସେଠି ହେବ। ରୋଷ ଘର ସରିଲେ ସେଠି ରୋଷେଇ ଫୋଷେଇ ହେବ। ଆଉ ସେପଟେ ମହାଦେବ ବସିଛନ୍ତି। ଇଏ ଆମର ଏପଟେ ଆଜି ଆମର ଠାକୁରଙ୍କ ଶିବ ବିବାହ ହେବ ଆମର ଆଜି। କାଲି ସେପଟ ମନ୍ଦିର ପହଡ଼ ଫିଟି ଯାଇଛି। ସେପଟ ମନ୍ଦିର ପହଁରା ହେଇସାରିକି ଏଇକା ଆସିଲା। ଏପଟ ମନ୍ଦିର ଅଇଁଠା ପହଁରା ହେବ ସବୁ। ଫାଇନାଲି ଏଇଖା ତିନିଟା ଯାକ ମନ୍ଦିର ପହଁରା ସରିଲା। ଏଇଖା ବାସନ ମଜା ହେବ। ଏଇଖା ବାସନ ମଜା ହେବ ଏଇଖା। ଫାଇନାଲି ବାସନ ଆଣିକି ଥୋଇ ଦେଇଛି, ବାସନ ଏଇଖା ମଜା ହେବ। ଏଇ ଆମର ଝରକା କାଲି ଆସିଛି। ଏ ଘରେ ପ୍ଲାଷ୍ଟର ହେବ ଆଜି। ପ୍ଲାଷ୍ଟର ହେରିକା ସରିଲା ପରେ ଝରକା ହେରିକା ସବୁ ଲାଗିବ। କାଲି ଝରକା ଆସି ସାରିଛି। ପାଣି ଫାଣି ଆଣି ସବୁ ଥୁଆ ଥୁଆ କରିସାରିଲେ। ଏପଟେ ସବୁ ଥୁଆ ଥୁଆ ସରିଲା। ଗୋଟେ ମହାଦେବ ଗାଧଉଛନ୍ତି। ଫାଇନାଲି ଆଳତି ହେବ। ଆଳତି ସରିଲା ପରେ ଠାକୁର ଗାଧେଇବେ। ଫାଇନାଲି ଆଳତି ସରିଯାଇଛି। ଏଇଖା ମା ଗାଧେଇବେ। ଫାଇନାଲି ମା ଗାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି। ତାଙ୍କ ଫୁଲ ମାଳ ସରିଛି, ଫୁଲ ମାଳ ପକେଇବ। ଫାଇନାଲି ସବୁ ଧୁଆ ଧୁଇ ହେଇକି ଥୁଆ ସରିଲାଣି। ପୂଜା ହେବ ଏଇଖା। କ୍ଷୀରି ବସେଇ ଦେଇଛି। ସେପଟେ ସବୁ ପୂଜା ସାମଗ୍ରୀ ଥୁଆ ସରିଛି। ନନା ଆସିବେ ପରେ, ନନା ଆସିଲା ପରେ ଠାକୁର ବାହାରକୁ ଆସିବେ। ବାହାରକୁ ଆସି ସାରିକିରି ଠାକୁରଙ୍କର ବାହାଘର। ଫାଇନାଲି ସେପଟେ ଭାତ ପାଇଁ ପାଣି ବସେଇ ଦେଇଛି। ସେପଟେ କ୍ଷୀରି ଫୁଟି ଆସିଲାଣି। ଫାଇନାଲି ପୂଜା ଆରମ୍ଭ ହେବ। ଫାଇନାଲି ନନା ଆସି ପୂଜା ଆରମ୍ଭ ହେଲା। ଠାକୁର ବାହାରକୁ ଆସିବେ। ଠାକୁର ବାହାରକୁ ବାହାରିବେ। ମୁରୁଜ ଫୁରୁଜ ସବୁ ପଡ଼ି ସାରିଲେ, ଆସ୍ଥାନ ହେରିକା ରେଡ଼ି ସାରିଲେ। ନନା ଆସି ପୂଜା କରିବେ। ଫାଇନାଲି ଠାକୁର ଆସି ପୂଜା ହେବା ବାହାରିଲେଣି। ଠାକୁର ସେଠି ବସିଛନ୍ତି।
ହୃଦୟସ୍ତୁ ଜନାର୍ଦନ ଅତାସି କୁସୁମ ଶ୍ୟାମ ପଦ୍ମାକ୍ଷಂ ପୀତବାସସಂ।
ଫାଇନାଲି ଠାକୁରଙ୍କର ପୂଜା ଆରମ୍ଭ ହେଲା ବାହାଘର।
ଧ୍ୟାୟତାଂ ନାସ୍ତି ଦୁର୍ଗତି ଶ୍ରୀ ବିଷ୍ଣୁ।
ବାପା ବସିଛନ୍ତି ବର ପିତା, ନନା ବସିଛନ୍ତି କନ୍ୟା ପିତା। ହେଲେ ପୂଜା ଆରମ୍ଭ ହୋଇଗଲା। ପୂଜା ଚାଲିଛି ଏଇଖା।
ସ୍ୱାମୀ ହୋ ପୟୋ ଶ୍ରିୟାಂ ଓಂ ସିନ୍ଧୁରିବଂ ବ୍ରାହ୍ମଣେଷୁ ଗଣାଶୋଭାତ ପ୍ରତିୟಂ ଦିବା ଗୁରୁଦର୍ଶନ
ଠାକୁରଙ୍କ ବାହାଘର ଆଜି ହେବ।
ଓಂ ଶ୍ରୀ
ଫାଇନାଲି ଠାକୁରଙ୍କର ବାହାଘର ଆରମ୍ଭ ହୋଇସାରିଛି। ଚାଲନ୍ତୁ ଦେଖିବା ବାହାଘର କେତେ ସମୟ ଚାଲିଛି।
ପ୍ରସନ୍ନ ବଦନ ଧ୍ୟାୟି ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତः ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତः। ଓಂ ବିଷ୍ଣୁ।
ରବଡ଼ା ମାଇକ୍ ଲଗେଇବା ଚେଷ୍ଟା କରୁଛନ୍ତି।
ପ୍ରଦେଶେ ତତଃ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଅଦ୍ୟ ପଞ୍ଚମ୍ୟାं ତିଥौ ପବିତ୍ର ପବିତ୍ର ପଣ୍ଡିତ ବାସରେ ନକ୍ଷତ୍ରେ ବିଭୁବୃଷରାଶौ ତିଥେ ଭାସ୍କରେ।
ରବଡ଼ା ମାଇକ୍ ଲଗେଇବାକୁ ଚେଷ୍ଟା କରୁଛନ୍ତି, ହଉନାହିଁ ମାଇକ୍।
ତଥା ଦେବସ୍ୟ ଦ୍ୱौ ପାଦପଂ ଗନ୍ଧଯୁକ୍ତ ହରିଦ୍ରା ଜଳେନ ପ୍ରକ୍ଷାଲ୍ୟ। ହଳଦୀ ଜଳରେ ପ୍ରଭୁଙ୍କର ପାଦ ଯୋଉଠିକି ଧୋଇ ଦିଅନ୍ତୁ। ପାତ୍ରେ ପାଣି ନେଇଯାଅ। ତତଃ ଦେବସ୍ୟ ପାଦौ ଦ୍ୱौ ପାଦौ ଗନ୍ଧ ପୁଷ୍ପଯୁକ୍ତ ଚନ୍ଦନ ହରିଦ୍ରା ଜଳ ଦ୍ୱାରା ଜଳେନ ପ୍ରକ୍ଷାଲ୍ୟ ଧୋଇ ଦିଅନ୍ତୁ। ଧୋଇଦେଲ। ଆଚମନ ଆଚମ୍ୟତାଂ ଜଳ ଟିକେ ତାଙ୍କ ପାଦ ପାଟି ହାତରେ ଦେଇଦିଅନ୍ତୁ। ଆଚମ୍ୟତାଂ ନମ ଚନ୍ଦ୍ରଶେଖରାୟ ଆସନ ନମ। ଫୁଲ ଚନ୍ଦନ ତାଙ୍କ ପାଦ ପାଖରେ ଦିଅନ୍ତୁ। ନମ ଚନ୍ଦ୍ରଶେଖରାୟ ପାଦାସନ ନମଃ। ନମ ଚନ୍ଦ୍ରଶେଖରାୟ ଅର୍ଘ୍ୟं ସ୍ୱାହା। ନମ ଚନ୍ଦ୍ରଶେଖରାୟ ଗନ୍ଧो ନମଃ। ନମ ଚନ୍ଦ୍ରଶେଖରାୟ ପୁଷ୍ପं ସଃ। ନମ ଚନ୍ଦ୍ରଶେଖରାୟ ଅକ୍ଷତେନ ଅର୍ଚନୋମି କରୋମି। ତତ ବ୍ରହ୍ମରୂପିଣୀ ନମସ୍କାର କରନ୍ତୁ। ବ୍ରହ୍ମରୂପିଣୀ ଚନ୍ଦ୍ରଶେଖରାୟ ମୁପକଳ୍ପୟାମି। ମୁପକଳ୍ପୟ। ପ୍ରଥମ ବରଣ ଗୁବାକ ଜଳ ବସ୍ତ୍ର। ସେ କପଡ଼ାରେ ନାଲିଆ, ସେପଟେ ନାଲିଆ। ହଁ, ଜଗି ଆଉ ଅଛି ଦେଖନ୍ତୁ। ବସ୍ତ୍ର, ନାରିକେଳ, ନଡ଼ିଆ ହେଇଥିଲା ପରେ ନାରିକେଳ, ଗୁବାକ, ଅକ୍ଷତ, ପୁଷ୍ପ, ଶଙ୍ଖ ଟିକେ ଆଣ। ପୂଜା ଶଙ୍ଖଟା ଆଣ। ଗଲ।
ଦେବୀ ହାତରେ ତ ହେଇଯାଉଛି।
ହଁ, ଆସନ ଗଲା। ତାପରେ ପ୍ରଥମ ବର୍ଣ ବସ୍ତ୍ର, ନାରିକେଳ, ଗୁବାକ, ଅକ୍ଷତ, ପୁଷ୍ପ, ଚନ୍ଦନ, ଉପବୀତ, ପଇତା। ସେ ଯୋଉ ପଇତାରେ ଗୋଟେ ଦେ, ଯୋଉ ପଇତା ଦିଆ। ହଁ, ସେ ଉପବୀତାଦି ବିସହିତ ବିଷ୍ଣୁ ଦିଆଦେବ ପୂର୍ବୋକ୍ତ ବିଧ ବିଶେଷଣ ବିଶିଷ୍ଟାୟାं ପୂର୍ଣ୍ଣ ତିଥौ ଓಂ ପରାଶର କୌଣ୍ଡନ୍ୟ ଗୋତ୍ର ଶ୍ରୀମାନ ସରୋଜ କୁମାର ବୀରବର୍ମଣ ମମ ପରାଶର ଶକ୍ତି ବଶିଷ୍ଠ ପ୍ରବରାନ୍ ବାକ୍ୟାନନ୍ଦରଙ୍ଗନ ମମ ଶିବଲୋକ ପ୍ରାପ୍ତ୍ୟର୍ଥं ପାର୍ବତୀ ପରମେଶ୍ୱର ବିବାହ ପାରାଶରସ୍ୟ ଗୋତ୍ରାନ୍ ପାରାଶର ଶକ୍ତି ବଶିଷ୍ଠ ପ୍ରବରାନ୍ ଚନ୍ଦ୍ରଶେଖର ଦେବମର୍ଚନ ଭରଦ୍ୱାଜ ଗୋତ୍ରାନ୍ ଭରଦ୍ୱାଜ ବୃହସ୍ପତି ଆଙ୍ଗିରସ ପ୍ରବରାନ୍ ପାର୍ବତୀ ଦେବୀନାଂ କନ୍ୟାନ୍ ବାଚା ଧାତୁ ଅନେନ ବାସ ଯୁଗଳେନ ଗନ୍ଧ ପୁଷ୍ପ ଅକ୍ଷତ ନାରିକେଳ କାଞ୍ଚନ ସହିତେନ ବାମହଂ ବୃଣେ। ପ୍ରଭୁଙ୍କ ମୁଣ୍ଡରେ ଦିଅନ୍ତୁ।
ନିର୍ବନ୍ଧ ହେଲା।
ବୃହସ୍ପତ୍ୟାନ କନ୍ୟା ଏତଦ ଦେବମର୍ଚୟାମି। ଯୁଗଳେନ ନାରିକେଳ କାଞ୍ଚନ ସହିତେନ ତ୍ୱାମହଂ ବୃଣେ ଇତି ବରଣ।
ଠାକୁରଙ୍କର ନିର୍ବନ୍ଧ ହେଲା।
ଦେବ ଶିରସି ଗନ୍ଧ ଦିଅ, ବାବୁଙ୍କ ହାତରେ ଦିଅ। ଦେବ ଶିରସି ଗନ୍ଧं ଦିଅ। ଓಂ ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପ୍ରସନ୍ନାଂ କରିଷିଣୀ ଈଶ୍ୱରୀ ସର୍ବଭୂତା। ହାତ ଧୋଇ ପକାନ୍ତୁ। ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋ ପୟୋ ହେ ଶ୍ରିୟାମା ଚନ୍ଦ୍ରଶେଖରାୟ ଗନ୍ଧ ପୁଷ୍ପं ଦତ୍ତ୍वा। ପଟିକା କଣ ସେ ପଟିକା ସଂଗାଇ ହଳଦୀ ମାଧ୍ୟମ ନମ।
ଠାକୁର ଆଙ୍ଖା ପଇତା ପିନ୍ଧିବେ।
ଯଜ୍ଞ।
ଆଜ୍ଞା, ଠାକୁର ଆଜ୍ଞା ପଇତା ପିନ୍ଧିଲେ।
ତତୋ ଅଳଙ୍କାର ପଇସା କିଛି ଛୁଆଇଁ ଦିଅନ୍ତୁ। ଗୋଟେ ଗୋଟେ ଅଛି ପଇସା କା ପାଖରେ ଗୋଟେ ଅଳଙ୍କାର ତତଃ ପ୍ରବରା ଭରଦ୍ୱାଜ ନମ ଚନ୍ଦ୍ରଶେଖରାୟ ଗନ୍ଧପୁଷ୍ପं ଦତ୍ତ୍वा ଯଜ୍ଞ ପବିତ୍ର ଅଳଙ୍କାର ଦତ୍ତ୍वा ତତୋ ଯଜମାନଃ ଶଙ୍ଖେ ଜଳ ପାତ୍ରେ ପାଣି ପୁରା ଶଙ୍ଖେ ଜଳ ଗନ୍ଧ ପୁଷ୍ପ ଅକ୍ଷତ ଜଳ ଗନ୍ଧ ପୁଷ୍ପ ଅକ୍ଷତ କୁଶ ତ୍ରୟ ଗୁବାକ, ଗୁବାକ ଦିଟା, ଦ୍ୱୟଂ କୁଶ ତିନିଟା, ଗୁବାକ ଦିଟା, କୁଶ ତ୍ରୟ ଗୁବାକ ଦ୍ୱୟଂ।
କୁଶ ଆଗରେ ବା।
ଗୃହୀତ୍वा ମହାବାକ୍ୟं କରୋତି। ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍ନୋ ପ୍ରଶାନ୍ତये।
ଲୋକେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ଵେତ ବରାହ କଳ୍ପେ ବୈବସ୍ୱତ ମନୁ ରଷ୍ଟାବିଂଶତିତମ ଚତୁର୍ଯୁଗସ୍ୟ କଳ୍ପେ ତାବଧିକः 301 ଶତବର 5 ସହସ୍ର ପରିମିତାବ୍ଦେ ବର୍ତ୍ତମାନ ବ୍ୟବହାରିକ ନାମି ସଂବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଗ୍ରୀଷ୍ମ ଋତौ ଏତଦହଂ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଅଦ୍ୟ ପଞ୍ଚମ୍ୟାं ତିଥौ ପବିତ୍ର ପଣ୍ଡିତବାସରେ ଇମାମି ନକ୍ଷତ୍ରେ ତତ୍ପୁରୁଷ।
ଠାକୁରଙ୍କର ଏଇଖା ଅନୁକୂଳ ହେଲା। ଅନୁକୂଳ ସରିଲା ପରେ ବାହାଘର ଏଇଖା ହବ ଆଉ ଟିକେ ପରେ। ମୁଁ ଆସିଛି ଡାଲମା ଛୁଙ୍କ ମାରିବାକୁ। ହାତ ଗଣ୍ଠି ଠାକୁରଙ୍କର ପଡ଼ିଛି ଏଇଖା।
ହେଲା।
ଜାଣିନି ଏ ଜିନିଷ।
କହିଦେଲେ ଆଗରୁ ହେଇଯାଇଥାନ୍ତା। ଆର ବର୍ଷ ଅନୁଷ୍ଠାନଟା ଆରମ୍ଭ ହେଲା।
ଓಂ ତ୍ରିବାର ଉଚ୍ଚାର୍ଯ୍ୟ, ଏହାକୁ ତିନିଥର ଉଚ୍ଚାରଣ କରିବ। ସିଦ୍ଧିକନ୍ଧ ପରାଶର ବଶିଷ୍ଠ ପାରାଶର ଗୋତ୍ରେଶ ପାରାଶର ଶାକ୍ତ୍ୟ ବଶିଷ୍ଠ ପ୍ରବରସ୍ୟ ଉଗ୍ରକଣ୍ଠ ଦେବସ୍ୟ ପ୍ରପୁତ୍ରାୟ ସିଦ୍ଧିକଣ୍ଠ ଦେବସ୍ୟ ପୁତ୍ରାୟ ନୀଳକ ପୌତ୍ରାୟ ନୀଳକଣ୍ଠ ଦେବସ୍ୟ ପୁତ୍ରାୟ ଭରଦ୍ୱାଜ ଗୋତ୍ରେଶ ଭରଦ୍ୱାଜ ବୃହସ୍ପତି ଆଙ୍ଗିରସ ପ୍ରବରସ୍ୟ ଗିରିରାଜ ଦେବସ୍ୟ ପ୍ରପୁତ୍ରୀ ଅଦ୍ରିରା ଦେବସ୍ୟ ପୌତ୍ରୀ ହିମାଳୟ ଦେବ।
ଫାଇନାଲି ଠାକୁରଙ୍କ ଉପରେ ଗଇଁଠାଳ ପଡ଼ିବା ଯାଉଛି। ହାତ ଗଣ୍ଠି ପଡ଼ି ସାରିଛି, ଗଇଁଠାଳ ଏଇଖା ପଡ଼ିବ।
ଓମ୍ ଅର୍ଜ୍ୟମାଣଂ ଦେବ କନ୍ୟା। ତିନି ଭାଇ କହିବ, ତିନି ଭାଇ କହିବ। ହଁ, ଓମ୍ ଅର୍ଜ୍ୟମାଣଂ ଦେବ କନ୍ୟା ଅଗ୍ନିମୟ କ୍ଷତ ଦେବ।
ଗଇଁଠାଳ ବାହାଘର ଶେଷ ହେଲା।
ଅର୍ଜ୍ୟମଣେ ଦ୍ୱିତୀୟ ଆଉ ଦିଅନ୍ତୁ। ଇୟಂ ନ୍ୟାତି ରୂପ ଥରେ ଧରିଦିଅନ୍ତୁ, ତିନି ଭାଇ କରିବ। ଇୟಂ ନ୍ୟାତି ରୂପ ପୃଷ୍ଠେ ରାଜା ପନ୍ତିକା ଆୟୁଷ୍ମାନ ତୁମେ ମତିରେ ଦତ୍ତା ଜ୍ଞାନ୍ତୁ ମମ ସ୍ୱାହାୟମ ଅଗ୍ନୟେ। ପୁଣି ଆଉ ଥରେ ସେ ଦିଅନ୍ତୁ। ଓಂ ଇମାଂ ଲାଜ୍ୟା ନମାମ୍ୟମାଗ୍ନौ ସମୃଦ୍ଧିକରଣं ତବ ମମ ତୁଭ୍ୟं ସମ୍ବନନ ସଦଶ୍ରୀରମଭିନତାମ୍ୟं ସ୍ୱାହାୟମ ଅଗ୍ନୟେ। ତିନି ଥର ଦେଲ। ତାପରେ ଆଉ ତିନି ଥର ଦିଅନ୍ତୁ। ଗୋଘୋଡ଼ାମି ସ୍ୱଭଗତ୍ୱାୟ ହସ୍ତମୟାଙ୍କର ପତ୍ୟାଦରଷ୍ଟିର୍ଯଥା ସ୍ୱଭଗତ୍ୟମା ସବିତା ପୂର୍ଣ୍ଣିମୟं ଦୁର୍ଗା ପରତା ଦେବା ଆମ ଇହମସ୍ମି ସାତ୍ୱ ସାତ୍ୱମସ୍ୟ ଅହं ସମାହ ମସ୍ମି ରୂପं ଗୌରः କୃତିରୁତ୍ୱं।
ଠାକୁରଙ୍କ ବେକରେ ଗଇଁଠାଳ ପଡ଼ିଛି। ଯେମିତି ବର ଯେମିତି ପକାନ୍ତି ଖଇ, ସେମିତି ଖଇ ପଡ଼ୁଛି।
ଶୃଣିୟାମ ଶରଦं ଶତଃ। ପକେଇଦେଲ ଶିଳାରୋହଣ। ବାବା ଗୋଟେ ଆଇଲୁ ଶିଳପୁଆ।
ଶିଳପୁଆ ଥୁଆ ହେଲା ଏଇଖା।
ଛୁଇଁଦବ ଆଉ। ହଁ, ହେଲା। ହଁ, ଶିଳାରୋହଣ ତତଃ ଅଦେନ ବର ଉତ୍ତର ଅଗ୍ନିବର୍ଷିତମସ୍ମାନାଂ ଦକ୍ଷିଣ ହସ୍ତେନ ବଧୁ ଦକ୍ଷିଣ ପାଦ, ବହୁ ଝିଅର ଦକ୍ଷିଣ ପାଦ ବୋଲି ମନ ଭାବେ ରଖନ୍ତୁ। ଏଠି ଛୁଆଇଁ ଦିଅନ୍ତୁ ଏମିତି। ହଁ, ଛୁଆଇଁ ଦେଲେ ଆପଣ ଯେମିତି ଆପଣ ହାତ ଛୁଆଇବେ, ତାର ହାତ, ଏଇ ହାତ ବରର ହାତ ଝିଅ ହାତ ଧରିକି ଆପଣ ଛୁଆଇଁ ଦେବେ ଆଉ। ହଁ, ତତଃ ଓಂ ଆରୋହ ମମସ୍ମାନ ମସ୍ନେମ ତ୍ୱଗୁଷ୍ୟ ଭବ ଅବତିଷ୍ଠ ପୁତନ୍ୟତ ବବାଧସ୍ୱ ପୁତନାୟତ। ବର ଆପଣାର ଦକ୍ଷିଣ ହସ୍ତ ଦ୍ୱାରା କନ୍ୟାର ଦକ୍ଷିଣ ପାଦ ଧରି ଅଗ୍ନିର ଉତ୍ତର ଭାଗରେ ଥିବା ଶିଳାର ଉପରେ ଉପରୋକ୍ତ ମନ୍ତ୍ର ପଢ଼ି ଆରୋହଣ କରାଯିବ। ତେଣୁ ଆପଣ ଝିଅର ପାଦକୁ ହାତ ଖୋଲିଲା ଭଳିଆ ଟିକେ ଛୁଆଇଁ ଦେବେ ହେଲା। ବରର ଗାଥା ଗାନ। ଝିଅ ଅକ୍ଷର ପକେଇ ସରସ୍ୱତୀ ପ୍ରେତମବ ଶୁଭଗୋବାଦିନିବତୀ ଯା ତ୍ୱାଂ ବିଶ୍ୱସ୍ୟ ଭୂତସ୍ୟ ପ୍ରଜାୟାମସ୍ୟାଙ୍ଗତ ଯସ୍ୟାଂ ଭୂତଗୋ ସମଭବଦ୍ୟସ୍ୟାଂ ବିଶ୍ୱମିଦଂ ଜଗତ ମଧ୍ୟ ଗାଥାଂ ଗାସ୍ୟାମି ଦାସ୍ତ୍ରୀଣାମୁତ୍ତମं ଦଶଃ। ତତ ବରକନ୍ୟାର ପୁନର୍ବାର ପ୍ରଦକ୍ଷିଣ। ଏ ଗୋଟା କହିବା ବୁଲିଆ ପ୍ରଦକ୍ଷିଣ। ହାତ ଦି ହାତ ଯୋଡ଼ିକି ଅଗ୍ନି ଚାରିପଟେ ଟିକେ ବୁଲେଇ ଦିଅନ୍ତୁ। ନାଇଁ, ଆପଣଙ୍କ ହାତ ସିଏ ଆଉ ଯାଇପାରିବେ। ହଁ, ସେମିତି ବୁଲେଇ, ହଁ, ଥରେ।
ଠାକୁରଙ୍କ ହାତ ବୁଲିଲା ଏଇଥର।
ତତ ବର ବଧୂ ପ୍ରଦକ୍ଷିଣ ଅଗ୍ନି ପରିକ୍ରମା ମନ୍ତ୍ରିଣ। ତତ୍ପରେ ବରକନ୍ୟା ଉଭୟ ଦକ୍ଷିଣାବର୍ତ୍ତରେ ଅଗ୍ନିର ଚାରିପାଖରେ ଥରେ ବୁଲି ଆସିବା ସମୟରେ ବର ତଳ ମନ୍ତ୍ର ପାଠ କରୁଥିବ।
ଅଗ୍ରେ ପର୍ଯ୍ୟବହନ ସୂର୍ଯ୍ୟାଂ ବହତୁ ନାଶଃ ପୁନଃ ପତିଭ୍ୟୋ ଜାୟାଙ୍ଗାଗ୍ନି ପ୍ରଜୟା ସହ ଇତି ଅନ୍ତସ୍ୟ ମନ୍ତ୍ରସ୍ୟ ବରଂ ପଠିତ୍वा ସ୍ୟାନ୍ତେ ଏବଂ ପୁନର୍ବାର ଏମିତି କହିବ। ପୁଣି ଲାଜିଆ ଧରନ୍ତୁ, ଲାଜା ଆଗ ଧରନ୍ତୁ।
ଆଉ ଦେବ କି?
ହଁ, ଆଉ ଥର ହବ, ଦୁଇଥର ହବ, ତିନି ଥର, ଛଅ। ହଁ, ରାଜା ଧଇଲେ।
ଅଛି ଅଛି, ହଁ।
ସେ ଆଉ କରିବେ ଯଦି ଓମ୍।
ହଁ, ଅଛି। ଅଛି ଅଛି।
ହଁ, ଓମ୍ ଅର୍ଯମାଣं ଦେବ କନ୍ୟା ଅଗ୍ନିମୟ କ୍ଷତ ସନ ଅର୍ଯମା ଦେବ କ୍ଷତ ମନ୍ତ୍ର ତୁମାଂ ପକାୟ ସ୍ୱାହା। ଅର୍ଯମଣେ ପକେଇ ଦିଅନ୍ତୁ। ଓମ୍ ଓମ୍ ଇୟଂ ନାଦ୍ୟାଲାଭ ଇୟଂ ନା ନାଦ୍ୟୁପକୃତେ ଲାଦ୍ୟାନାବ ପନ୍ଥିକା ଆୟୁଷ୍ମାନ ତୁମେ ପତିରେ ଦତ୍ତା ଜ୍ଞାତ ମମ ସ୍ୱାହା ଇଦମ୍ ଅଗ୍ନୟେ। ତୃତୀୟ, ଓମ୍ ଇମାଂ ଲାଜ୍ୟାନ୍ୟାବାପାମାଗ୍ନौ ସମୃଦ୍ଧିକରଣं ତବ ମମ ତୁଭ୍ୟं ତୁ ସମ୍ବରଣ ତଦଗ୍ନିରନୁମନ୍ୟତାମିୟକୁ ସ୍ୱାହା ଅଗ୍ନୟେ ଦେଇଦେଲ। ତାପରେ କୁମାର୍ଯ୍ୟା ଦକ୍ଷିଣ ହସ୍ତ ଅଙ୍ଗୁଠି ବର ଗୃହୀତ, ଦକ୍ଷିଣ ହାତ ଟିକେ ଝିଅର ଧରନ୍ତୁ, ଛୁଆଇଁ ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ସବୁ ସରିଯାଉ। ହଁ, ଆଉ ଦ୍ୱିତୀୟ ବାର ଏଇଟା ଏ ଆଙ୍ଗୁଠି ଟିକେ ଛୁଇଁକିରି ଏ ଶିଳ ଉପରେ ଛୁଆଇଁ ଦେବେ। କୁମାର୍ଯ୍ୟା ଗୃହାଣାମି ତେ ସୌଭଗତ୍ୱାୟ ହସ୍ତଂ ମୟା ପତ୍ୟାଦର୍ଷ୍ଟି ଯଥା ସପ ଭଗବଦ୍ୟମା ସବିତା ପୁରନ୍ଦରମୟ ତ୍ୱं ଦୁର୍ଗା ଦୁର୍ଗା ହ୍ୟା ପତ୍ୟାୟା ଦେବା ଅମୋହମସ୍ମି ସାତ୍ୱ ତୁମେ ପତିରେ ଦଣ୍ଡା ଜ୍ଞାନ୍ତୟମ ସ୍ୱାହା ଅଗ୍ନये। ଓಂ ୟଂ ନାଦ୍ୟନାବକ୍ୟମାଗ୍ନौ ସମୃଦ୍ଧିକରଣं ତବ ମମ ତୁଭ୍ୟं ତୁ ସମନनं ତଦଗ୍ନିରମନ୍ୟତାୟ ସ୍ୱାହା ଅଗ୍ନये। ଶିଳାରୋହଣ ଦେଇଦିଅନ୍ତୁ, ସବୁ ପକେଇ ତିନି ଥର ହେଲା ପରେ ସବୁ ପକେଇ ଆଉ ରଖନ୍ତୁ ନାହିଁ। ହଁ, ଯାହା ପ୍ରଥମ ଅଛି ଯୁଆଡ଼େ ଥାଉ ସେତିକି। ପ୍ରଥମ ଆରୋହ ମମ ଶିଳାରୋହଣ, ଶିଳ ଉପରେ ଟିକେ ଦେହର ପାଦ ରଖିଲା ଭଳିଆ ଫୁଲ ଦେଲେ। ତୃତୀୟ ଥର ଓಂ ଆରୋହ ମମ ସ୍ନାନ ମସ୍ତ୍ରେବ ସ୍ଥିରାଭବ ଅବତିଷ୍ଠ ପୁଟନ୍ୟତ୍ୱ ବବାଦସ୍ୱ କୃତନାୟକ। ବରର ଗାଥାଗାନ ଅକ୍ଷତ ଟିକେ ପକେଇ ଦିଅନ୍ତୁ। ସରସ୍ୱତୀ ପ୍ରେତମୂପ ବାଜିନୀପତି ଯାଂ ତ୍ୱାଂ ବିଶ୍ୱସ୍ୟ ଭୂତସ୍ୟ ପ୍ରଜାୟାମସ୍ୟାଗତଃ ଯସ୍ୟାଂ ଭୂତାଙ୍ଗ ସମଭବତ ଯସ୍ୟାଂ ବିଶ୍ୱମିଦं ଜଗत् ତମଦ୍ୟ ଗାଥାଂ ଗାସ୍ୟାମି ଶାସ୍ତ୍ରିଣାମୁତ୍ତମं ଦଶଃ। ବର କନ୍ୟାର ପୁନର୍ବାର ପ୍ରଦକ୍ଷିଣ, ହାତ ଟିକେ ଚାରିପଟ ଅଗ୍ନିରେ ବୁଲେଇ ଦିଅନ୍ତୁ। ତୁଭ୍ୟମଗ୍ରେ ପର୍ଯ୍ୟବହନ ସୂର୍ଯ୍ୟାଙ୍ଗ ହତୁ ନାଶଃ ପୁନଃ ପତିଭ୍ୟୋ ଜାୟାଂ ଦାଦାଗ୍ନି ପ୍ରଜୟା ସହ ଇତି ଅନ୍ତସ୍ୟ ପଠିତସ୍ୟ ଅନ୍ତେ ପୁନର୍ବାର ଦ୍ୱୟଂ ହେଇଗଲା। ତାପରେ ତତ ତୃତୀୟ ପରିକ୍ରମଣାନନ୍ତରଂ କୁମାର୍ଯ୍ୟା ଭ୍ରାତା ଶୂର୍ପକ ପ୍ରଦେଶେନ ସର୍ବାଲ୍ଲାଜ୍ୟା।
ସେମିତି ଦେଇ ଦେଇତା ସାଢ଼େ ଦିଆହବ।
ସିନ୍ଦୁର ଲଗେଇ ଦିଅ, ସିନ୍ଦୁର।
ସିନ୍ଦୁର।
ହଁ, ସିନ୍ଦୁର। ସିନ୍ଧୋରିବଂ ପ୍ରାର୍ଥନେଷୁ ଗନାଶବାତ ମକୁଟ ତମିୟଂ ପତୟନ୍ତି ବିଭାଗଦସ୍ୟ ଧାରଂ।
ମକୁଟ ଥିଲା।
ତାଙ୍କ ଦିଟା ଯାକ ହାତରେ ଲଗେଇ ଦିଅ, ଶଙ୍ଖା ପାଖରେ।
ଆଉ କାଠ ନାହିଁ।
ନା, ମୁଁ କହୁଛି ନାହିଁ କଥା।
ହେଲା, ସିନ୍ଦୁର ହେଲା, ଶଙ୍ଖା ହେଲା, ମକୁଟ ସେଇଟା ଦେଖିଲେ।
ମକୁଟ କୋଉଠି?
ହଁ। ଓମ୍ ନମଃ ଶିବାୟ ସ୍ୱାହା ରାମେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ଆଖଣ୍ଡଳେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ରାମେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ମଠେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ଚମ୍ପେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ଯୋଗେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ନୀଳକଣ୍ଠେଶ୍ୱରାୟ। ତସ୍ୟ ପତ୍ନୀ ପାର୍ବତୀ ସ୍ୱାହା। ତସ୍ୟ ପୁତ୍ର ଗଣେଶାୟ ସ୍ୱାହା। କାର୍ତ୍ତିକେୟାୟ ସ୍ୱାହା। ନନ୍ଦୀ ଭୃଙ୍ଗୀଭ୍ୟୋ ସ୍ୱାହା। ରୁଦ୍ରଗଣେଭ୍ୟୋ ସ୍ୱାହା। ଶିବ ପାର୍ଶ୍ୱସ୍ଥ ସର୍ବଦେବାଦେବୀ ସ୍ୱାହା। ଓମ୍ ଗଣେଶାୟ।
ଫାଇନାଲି ଠାକୁରଙ୍କ ବାହାଘର ସରିଯାଇଛି। ଫାଇନାଲି ଠାକୁରଙ୍କର ବାହାଘର ସରିଗଲା। ଏଇଟା ନୀତି ଭୋଗ ହେବ। ଚାଲନ୍ତୁ, ଗାଁ ପୂଜା କରିବାକୁ ଆମେ ଯିବୁ। ନେଲେ ବାସନ ଫାସନ ସବୁ ଧୁଆ ଧୁଇ କରି ଥୋଇ ସାରିଲି। ଆଜ୍ଞା, ଖାଇବା ପିଇବା ସବୁ ସରିଗଲା। ଘରକୁ ମୁଁ ଗଲିନି, ଖରା ମାଛ ରେଷ୍ଟ ଟିକେ ନେଇଗଲା। ଫାଇନାଲି ମନ୍ଦିର ପହଡ଼ ପଡ଼ିଯାଇଛି। ଫାଇନାଲି ଘରେ ଆସି ପହଞ୍ଚି ସାରିଛି ଆଉ କୁକୁରକୁ ବି ଖାଇବା ଦେଇ ସାରିଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ଦବାନ୍ତୁ ଆଉ ଲାଇକ୍ କରନ୍ତୁ।